ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଥାନ୍ତି ଆପଣଙ୍କର ଛୋଟ ପିଲାମାନଙ୍କୁ କେମିତି ଅତି ସହଜରେ ପାଠ ପଢ଼ାଇ ପାରିବେ, ତାହେଲେ ଭିଡ଼ିଓଟିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣମାନଙ୍କୁ ଖେଳ ମାଧ୍ୟମରେ ପିଲାମାନଙ୍କୁ ପାଠକୁ ବୁଝାଇବା ପାଇଁ ପଡ଼ିବ। ଆପଣମାନେ ତ ଜାଣିଥିବେ ପିଲାମାନଙ୍କୁ ଖେଳ କେତେ ଭଲ ଲାଗେ। ସେମାନେ ଅତି ଏନ୍ଜୟର ସହିତ ପାଠକୁ ପଢ଼ିପାରିବେ ଯଦି ଆପଣ ଗେମ୍ ଦ୍ୱାରା ପିଲାମାନଙ୍କୁ ବୁଝାଇ ପାରିବେ ପାଠଟିକୁ। ସେକେଣ୍ଡରେ ଆପଣମାନଙ୍କୁ ପିଲାମାନଙ୍କର ଟପିକ୍ ହିସାବରେ ଚିତ୍ର କରିକି ଆପଣମାନେ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଣିଥିବେ ପିଲାମାନଙ୍କୁ ଚିତ୍ର କରିବା ପାଇଁ ଏବଂ ପିକ୍ଚର ଦେଖିବା ପାଇଁ କେତେ ଭଲ ଲାଗେ। ତ ଆପଣମାନେ ଯଦି ପିକ୍ଚର ହିସାବ ବା କିଛି ଡ୍ରଇଂ କରିକି ଆପଣମାନେ ପିଲାମାନଙ୍କୁ ପାଠକୁ ବୁଝାଇ ପାରିବେ, ତାହେଲେ ପିଲାମାନଙ୍କ ପାଇଁ ଏହା ବହୁତ ଭଲ ହୋଇଥାଏ। ସେମାନେ ପାଠ ମଧ୍ୟ ଅତି ସହଜରେ ବୁଝିପାରିବେ। ନେକ୍ସଟ ହେଉଛି, ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ସାମ୍ନାରେ କିଛି ନା କିଛି ପାଠ ପଢ଼ିବା ଉଚିତ, କିଛି ନା କିଛି ଲେଖିବା ଉଚିତ। ଆପଣମାନେ ଜାଣିଥିବେ ପିଲାମାନେ ପ୍ୟାରେଣ୍ଟସ୍ମାନଙ୍କ ଠାରୁ ହିଁ ସବୁ କଥା ବୁଝିଥାନ୍ତି, ସବୁ କଥା ଶିଖିଥାନ୍ତି। ଯଦି ଆପଣମାନେ ସେଇ କାର୍ଯ୍ୟ କରିବେ, ପିଲାମାନେ ମଧ୍ୟ ଆପଣଙ୍କ ସହିତ ପାଠ ପଢ଼ିବା ପାଇଁ ଚାହିଁବେ, ପାଠ ଲେଖିବା ପାଇଁ ମଧ୍ୟ ଚାହିଁବେ। ଏବଂ ପିଲାମାନଙ୍କ ସାମ୍ନାରେ ସବୁବେଳେ କିଛି ନା କିଛି ବହି, ଖାତା ଏଇସବୁ ଜିନିଷ ଗୁଡ଼ାକ ରଖନ୍ତୁ। ପିଲାମାନେ ବେଶୀ ପାଠ ପଢ଼ିବା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ଼ ହେବେ। ନେକ୍ସଟ ହେଉଛି, ପିଲାମାନଙ୍କୁ କିଛି ଷ୍ଟୋରି କୁହନ୍ତୁ, କିଛି ଜୀବନରେ ଆପଣଙ୍କର କିଛି ଘଟିଥିବା କାହାଣୀ କୁହନ୍ତୁ, ଯେଉଁଟାକି ସେମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଶୁଣିବା ପାଇଁ। ଏହା କଲେ ପିଲାମାନେ ଅତି ସହଜରେ ଆପଣଙ୍କ କଥାକୁ ଶୁଣିବା ପାଇଁ ମଧ୍ୟ ବେଶୀ ଇଣ୍ଟରେଷ୍ଟେଡ଼ ହେବେ। ତା ସହିତ ଆପଣ ଯାହା କହିବେ, ଯାହା ପାଠ ବିଷୟରେ ବୁଝେଇବେ, ସେମାନେ ମଧ୍ୟ ବୁଝିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ତ କିଛି ଗପ ବା କିଛି ଷ୍ଟୋରି ମାଧ୍ୟମରେ ପିଲାମାନଙ୍କୁ ପାଠକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଯାଇ ପିଲାମାନେ ଅତି ସହଜରେ ପାଠକୁ ପଢ଼ିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତା ସହିତ କିଛି ହେଲ୍ପ ମଧ୍ୟ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ଯଦି ଆପଣମାନଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓଟି ଦରକାର ଅଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟରେ ଜଣାଇ ପାରିବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଏମିତି ଗୋଟେ ଷ୍ଟଡି ରିଲେଟେଡ଼ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.